ଫେସବୁକରେ ଆପଣ ଯେଉଁ ହାପି ବାର୍ଥଡେ ଆପଣ କେମିତି ଫ୍ରେଣ୍ଡସ୍ମାନଙ୍କୁ କେମିତି ନୋଟିଫିକେସନ୍ ଯିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ତଳକୁ ଆସିଯିବେ, ପ୍ରାଇଭେସି, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଲେଖିଛନ୍ତି ସେଟିଂ, ତାପରେ ପୁଣି କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଆପଣ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ଆପଣ comments, tag, friend, friend request ସବୁ ଆପଣ ଏଠି ପାଇପାରିବେ। ଏ ପୁରା ତଳକୁ ଆସିଯିବେ। ତଳକୁ ଆସିଲା ପରେ ଦେଖନ୍ତୁ ଲେଖାଇଛନ୍ତି ହାପି ବାର୍ଥଡେ, ୟା ଉପରେ ଆପଣ କ୍ଲିକ୍ କରିବେ। ତ ୟାକୁ ଆପଣ କ'ଣ କରିବେ? ଆଲାଉ ନୋଟିଫିକେସନ୍ ଅନ୍ ଫେସବୁକ୍, ୟାକୁ ଆପଣ ଅନ୍ କରିଦେବେ। ଫ୍ରେଣ୍ଡସ୍ମାନଙ୍କୁ କେଉଁ ପ୍ରକାର ଯିବ? ପୁସ୍ରେ ଯିବ ଫ୍ରେଣ୍ଡସ୍ ପାଖକୁ, ଇମେଲରେ ବି ନୋଟିଫିକେସନ୍ ଯିବ, ଦ୍ୱାରା ଆପଣଙ୍କର ବି ଫ୍ରେଣ୍ଡସ୍ ପାଖକୁ ନୋଟିଫିକେସନ୍ ଯିବ, ମେସେଞ୍ଜରରେ ବି ଫ୍ରେଣ୍ଡସ୍ମାନଙ୍କ ପାଖକୁ ନୋଟିଫିକେସନ୍ ଯିବେ। ଫୁଲ୍ ଭିଡ଼ିଓ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଦେଖନ୍ତୁ ଭିଡ଼ିଓ ଯାଇକି।